ଶୁଣି କରି ରଘୁନାଥ ହେ ମସ୍ତକରେ ଦେଲେ ହସ୍ତ, ଦୁର୍ଦ୍ଦଣ୍ଡ ଦାନବ କିପରି ମରିବ ହେ ବୀରମାନେ, ଲାଗେ ମତେ ମହାବ୍ୟସ୍ତ। ରଖିବ ପ୍ରାଣ ଆହାର ମୈଥୁନ ନିଦ୍ରା କେତେ ଯିବ ହେ ବୀରମାନେ, କିପରି ଅଛି ଜନ। ମିତ୍ର ହନୁମାନ, ଲକ୍ଷ୍ମଣ, ଦକ୍ଷପତି, ତୁମ୍ଭଠାରୁ ଶୁଣି ଏଇ ନିଷ୍ଠୁର ବଚନ ବୁଦ୍ଧି ଜ୍ଞାନ ସବୁ ହଜିଲାଣି ମୋର। କିଏ ଏ ଧରା ପୃଷ୍ଠରେ ଅଛି ବୀର, ଯେ କି 12 ବର୍ଷ ଆହାର ମୈଥୁନ ନିଦ୍ରା ତେଜା କରି ବଞ୍ଚି ରହିଥିବ? ଅସମ୍ଭବ, ଅସମ୍ଭବ ବୀରମାନେ, ଏସବୁ ଅସମ୍ଭବ।
ଶୁଣରେ କୋଦଣ୍ଡ ପାଣି।
ଲକ୍ଷ୍ମଣ।
କରତୁ ବେଳାରେଣି ମୁନିବାର ଦର୍ଶନା ଥରେ ରହିଛି।
ଏଥିରେ କଣ କହୁଛ ଲକ୍ଷ୍ମଣ?
ନିଦ୍ରା ମୈଥୁନ ମୁଇଁ କରି ନାଇଁ ରଘୁ ଏହିପରି 12 ବର୍ଷ ରହିଛି ମୁନି। ଶୁଣ କୋଦଣ୍ଡଧର, ଶୁଣ କୋଦଣ୍ଡଧର।
ଚାହୁଁ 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 ନିଦ୍ରା ଦେବୀ ଘାରିଲା ନୟନେ। ପ୍ରଳୟ ଧନୁଶରାସନ କାଲି ଉତ୍ତମ ଭୟ ଦେବୀ ଡାକିଦେଲେ ବଳ। ସେଇଦିନୁ 12 ବର୍ଷ ରହିଅଛି ଦେବ ପାପୀ ଇନ୍ଦ୍ରଜିତ ସଙ୍ଗରେ କରିବି ସଂଗ୍ରାମ। ମାତୃଦେବ ଶ୍ରୀମୟୀ ନମସ୍କାର।
ଲକ୍ଷ୍ମଣ, ଆଶ୍ଚର୍ଯ୍ୟ କରାଇ ଲାଗୁଅଛି ମୋତେ। ଶୁଣି ରାମଚନ୍ଦ୍ର କହନ୍ତି, ଶୁଣ ରେ ସୌମିତ୍ରୀ, 12 ବର୍ଷ କେନେ ରହିଲୁ, କେହି ତ ନାହାନ୍ତି ଯଦି ବାବୁ, କେହି ତ ନାହାନ୍ତି ଯଦି। ଆହାର ମୈଥୁନ ନିଦ୍ରା କିପରି କରିଲୁ ତେଜା, ସଂଶୟ ଫିଟାଇ ମୋତେ ଶୁଣୁ ତାଙ୍କ ତନୁଜା, ମୋତେ ଶୁଣୁ ତାଙ୍କ ତନୁଜା। ଲକ୍ଷ୍ମଣ, ଯେତେ ଫଳ ମୂଳ ବନରୁ ଆଣି ଦେଇଛୁ ମୋତେ, ସବୁଦିନ ସୀତା ପରସେ ନ ଖାଇଲୁ କେମନ୍ତେ? ତୋର ଗଳା ତୁ କେମନ୍ତେ ବାବୁ ତାକୁ ସହିଲୁ, ଦେବା ଫଳମୂଳ ସବୁକୁ କେଉଁ ସ୍ଥାନେ ରଖିଲୁ? ଲକ୍ଷ୍ମଣରେ, ଯେତେ ଫଳ ବନୁ ଆଣି ଦେଇଅଛୁ ମୋତେ, ସବୁଦିନ ସୀତା ଭାଗେ ଦେଇଛନ୍ତି ତୋତେ। ତାକୁ ତୁଇ ନକରି ଭୋଜନ କେଉଁ ସ୍ଥାନେ ରଖିଛୁ ଲୁଚାଇ? ଯେବେ ଦେଖାଇ ଦେବୁ ସେ ଫଳ, ମନରୁ ସନ୍ଦେହ ଦୂର ହେବ ମୋର।
ଭାତୃଦେବ, ଏ କି ପରୀକ୍ଷା! ଯେତେବେଳେ ମହାସତୀ ପରସନ୍ତି ମୋତେ, ଦିନେ ମାତ୍ର କହିଲ ଭୁଞ୍ଜତୁ ଲକ୍ଷ୍ମଣ। ତୁମ ଭାଗ୍ୟ ନ ପାଇ ସବୁବେଳେ ରଖିଅଛି ମାଲ୍ୟବନ୍ତ ପର୍ବତେ, ଥୋଇଛି ପଳାଶ ବୃକ୍ଷର କର୍ଣ୍ଣରେ। ପଚାରିଲ ହନୁମନ୍ତ, ଆଣ ସେଇ ଫଳ।
ହନୁମାନ, 12 ବର୍ଷର ଫଳ ସବୁ ଲକ୍ଷ୍ମଣ ରଖିଛି ପଲାଶ ବୃକ୍ଷର ତୋରଣ ମଧ୍ୟରେ। ତୁମେ ଯାଇ ଆଣିଲେ ସେ ଫଳ, ମନରୁ ସନ୍ଦେହ ଦୂର ହେବ ମୋର। ଯାଅ।